ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 7 ତାରିଖ ଅକ୍ଟୋବର ମାସ 2022 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସକାଳ 7:27 ପର୍ଯ୍ୟନ୍ତ ଅଛି ଦ୍ୱାଦଶୀ, ତାପରେ ଆସିବ ତ୍ରୟୋଦଶୀ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10:06ରୁ 11:34 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 7:16ରୁ 9:36 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ଦିନରେ ଯଦି ବାଇଗଣ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛାଧନ ମୀନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଲାଭବାନ ରହିବେ। ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅର୍ଥ ଯେଉଁଠି ଆପଣ ଲଗେଇଥିଲେ ସେ ଜାଗାରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବ। ବିଶେଷ ଭାବରେ ଯେଉଁମାନେ ଷ୍ଟକ୍ ମାର୍କେଟ ହେଲା ବା ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା ବା କୌଣସି ଜାଗାରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଟାକି ଡେ ଟୁ ଡେ ଲାଇଫ୍ର ଇନକମ୍ ସୋର୍ସ ଯେଉଁଠି ରହୁଛି, ଯେଉଁଟା ଫାଇନାନ୍ସ ଡିପାର୍ଟମେଣ୍ଟ ରହୁଛି ଯେଉଁମାନଙ୍କର, ସେଇ କ୍ଷେତ୍ରରେ ସେମାନେ ଆଜି ବହୁତ ଲାଭବାନ ରହିବେ। ଖୁସି ଆପଣଙ୍କ ଭିତରକୁ ବହୁତ ଆସିବ, ମନମାଳିନ୍ୟ ଦୂର ହେବ। ଲଭ୍ ଲାଇଫ୍ରେ ଯେଉଁ ବ୍ରେକଅପ୍ ଥିଲା ସେ ବ୍ରେକଅପ୍ ଠିକ୍ ହୋଇଯିବ। ଆପଣଙ୍କୁ କେହି ଆଜି ପ୍ରପୋଜ କରିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମନର ମଣିଷକୁ ଆଜି ଆପଣ ପାଇବେ। ଉପହାର ଆପଣଙ୍କୁ ମିଳିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ବହୁତ ଭଲ ଖାଦ୍ୟ ଆପଣଙ୍କୁ ମିଳିବ। ହୋଟେଲ ଯିବା, ବହୁତ ସୁନ୍ଦର ଭାବରେ ପଜିଟିଭ ୱେରେ ପାର୍ଟି ମନେଇବା, ଗେଟ୍ ଟୁଗେଦର ହେବା, ଏସବୁ ଆପଣଙ୍କ ସହିତ ଆଜି ହୋଇପାରେ, ହେବ ମଧ୍ୟ। ଶିକ୍ଷା କ୍ଷେତ୍ରରେ କିଛି ସମ୍ମାନ ମିଳିପାରେ। କୌଣସି ଏକ୍ଜାମରେ ଆପଣ କ୍ୱାଲିଫାଇ କରିପାରନ୍ତି। କୌଣସି ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଠି ଆପଣଙ୍କୁ ସଫଳତା ମିଳିବ। ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରାଜନୀତିରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। କୌଣସି ପଦବୀ ଆପଣଙ୍କୁ ମିଳିପାରେ। ଆପଣଙ୍କୁ ବୁଲାବୁଲି କରିବା ପାଇଁ କିଛି ନିମନ୍ତ୍ରଣ କିଏ କରିପାରନ୍ତି ବା ଆପଣଙ୍କର ଇଚ୍ଛା ଥିଲା ଯିବା ପାଇଁ, କିଛି ବାଧା ଥିଲା, ସେ ବାଧା ଦୂର ହେଇଯିବ। ଯିବା ପାଇଁ କିଛି ପ୍ଲାନ୍ ପ୍ରସ୍ତୁତ କରିବେ, ଟିକେଟ୍ କରିପାରନ୍ତି, ଯାଇ ମଧ୍ୟ ପାରନ୍ତି। ଆଜିର ଦିନରେ ଦିନ ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ପବ୍ଲିକରୁ ଭଲ ପାଇବା ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଆଜି କାର୍ଯ୍ୟରେ ବହୁତ ସଫଳତା ମିଳିବ। ଯଦି ଆପଣ ରିଟାୟାର୍ଡ ହେଇଯାଇଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ହାତକୁ ପୁଣି ଆସିବ ବା ଆପଣଙ୍କର ପେନସନ୍ କାର୍ଯ୍ୟ ଅଟକିକି ରହିଯାଇଛି, ସେ ପେନସନ୍ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଆପଣଙ୍କର ହୋଇଯିବ। ଅଟକିଥିବା କୌଣସି ପେପର ୱାର୍କ ଆଗକୁ ବଢ଼ିବ। ଗୋଟେ ଟେବୁଲରେ ଆଜି ପଡ଼ିକି ରହିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବହୁ ସମ୍ମାନ ମିଳିବ, ପ୍ରଶଂସା ମିଳିବ। ଆପଣଙ୍କର ସବୁ କାର୍ଯ୍ୟ ଯେମିତି ଆଜି ଆପଣଙ୍କ ହାତ ମୁଠାରେ, ଆପଣ ଠିକ୍ ଭାବରେ ସବୁ କରିନେବେ। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବେ। କାର୍ଯ୍ୟକୁ ନେଇ କିଛି ସଫଳତା ଆଜି ଆପଣଙ୍କ ସହିତ ବହୁତ ଅଧିକ ରହିବ। କାର୍ଯ୍ୟରେ ବହୁତ ସୁନ୍ଦର ସଫଳତା, ଆପଣଙ୍କୁ ପ୍ରଶଂସା କରିବେ ଆପଣଙ୍କର ବସ୍। ଆପଣଙ୍କ ଠାରୁ କାର୍ଯ୍ୟ ଅନ୍ୟମାନେ ଶିଖିବେ। ଅନ୍ୟମାନଙ୍କର ଆଜି ଆପଣ ଉଦାହରଣ ପାଲଟିଯିବେ। ଆପଣଙ୍କୁ ବହୁତ ସମ୍ମାନ ମିଳିବ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। କୌଣସି ଜାଗାରେ ଆପଣଙ୍କୁ ବହୁତ ବ୍ୟକ୍ତି ଖୋଜନ୍ତି ବା ଆପଣଙ୍କୁ ସେ ଜାଗାରୁ ଆପଣଙ୍କୁ ଛାଡ଼ିବେ ନାହିଁ। ଆପଣଙ୍କର କୌଣସି ଟ୍ରାନ୍ସଫର ହେଉଛି, ସେ ଜାଗାରୁ ଆପଣଙ୍କୁ ଛାଡ଼ିବେ ନାହିଁ ବା ଆପଣ କୌଣସି ଜାଗାରେ ନୂଆ ଜାଗାରେ ଜଏନ୍ କରିପାରନ୍ତି, ସେ ଜାଗାରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଏଇଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କ୍ଷୀରି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ବହୁତ ଖୁସି ରହିବ, ମନ ଚଳଚଞ୍ଚଳ ରହିବ। ମନ ଆଜି ଆପଣଙ୍କର ଆକାଶରେ, ଆପଣଙ୍କ ପାଖରେ ଆପଣଙ୍କ ମନ ଆଦୌ ରହିବ ନାହିଁ। ବହୁତ ଗୁଡ଼ିଏ ନୂତନ କାର୍ଯ୍ୟ କରିବାକୁ ଚାହିଁବେ। ଗୀତ ଶୁଣିବାକୁ ଆଜି ଆପଣ ବହୁତ ଭଲ ପାଇବେ। ନୂଆ ନୂଆ ମ୍ୟୁଜିକ୍ ଯେଉଁଟାକି ଚାଲୁଥିବେ, ବସୁଥିବେ, ଖାଉଥିବେ, ରୋଷେଇ କରୁଥିବେ, ଆଜି ମ୍ୟୁଜିକ୍ ପ୍ରତି ଆପଣଙ୍କର ବହୁତ ଦୁର୍ବଳତା ବଢ଼ିଯିବ ଗୀତ ଶୁଣିବା ପାଇଁ କେବଳ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ଅର୍ଥ ସମସ୍ୟା କିଛି ଥିଲା ତାହା ଦୂର ହେଇଯିବ। ଆପଣଙ୍କର ଗୁରୁ ଭକ୍ତି ବହୁତ ବଢ଼ିବ। ପୂଜା ପାଠରେ ମନ ବହୁତ ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ।
ଭାବର ଆଦାନ ପ୍ରଦାନ ହେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ କିଛି ପ୍ରସ୍ତୁତି କରିପାରନ୍ତି। ଭୂମି କାର୍ଯ୍ୟ କିଛି ଶୁଭ ଦେବା ବା କିଛି ଜାଗା କିଣିବା, ଜାଗା ରେଜିଷ୍ଟ୍ରି ହେବା, ଏସବୁ କିଛି ପ୍ଲାନ୍ ବା ଡେଟ୍ ଫାଇନାଲ୍ ଆପଣ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ରହିଛି। ମାନସିକ ଚିନ୍ତା ବହୁତ ବଢ଼ିବ, ଉଦ୍ଭଟ ଚିନ୍ତା ବଢ଼ିବ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ମାଙ୍କ ସହିତ ବ୍ୟତିକ୍ରମ କିଛି ଦେଖାଦେଇପାରେ ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଏକାଗ୍ରତା ମନ ଭିତରେ ଆଜି ରହିବ ନାହିଁ। ଏପଟ ସେପଟ ହେବେ, ଧାଁ ଦୌଡ଼ କରିବେ, ଡିଷ୍ଟର୍ବ ବହୁତ ରହିବେ। କୌଣସି ଡିସିସନ୍ ଆପଣ ଆଜି ନେଇପାରିବେ ନାହିଁ। ଆପଣଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ମନ ଭିତରେ ଆସିବ ନାହିଁ, ଆଗ୍ରହ ବଢ଼ିବ ନାହିଁ, ବାଦ ବିବାଦ କିଛି ଦେଖାଦେବ, ଦ୍ୱନ୍ଦ୍ୱ ଦେଖାଦେବ ଏବଂ କୌଣସି କାର୍ଯ୍ୟକୁ ଆପଣ କରିବା ପାଇଁ ଆପଣଙ୍କର ଯେତେ ବାଧ୍ୟ ହେବେ ବା ଆପଣଙ୍କର ବାଧ୍ୟ ସେଟା ନ କଲେ ହେବନି, ନ କରି ସେ ଜାଗାରେ ଆପଣ କଷ୍ଟ ପାଇବେ, ବ୍ଲେମ୍ ହେବେ। ତ ଯାହା କାର୍ଯ୍ୟ ଅଛି ତାରି ଉପରେ ହିଁ ଆପଣ ଫୋକସ୍ କରନ୍ତୁ। ଆଜି ଆପଣ ଲେଜି ବହୁତ ଲାଗିବ ଆପଣଙ୍କୁ, କାର୍ଯ୍ୟକୁ ନ କରିବା, କାର୍ଯ୍ୟକୁ ଯେଉଁ କାର୍ଯ୍ୟ ଯେତେବେଳେ ଯଦି ନ କରିବା ତେବେ ସେ ଜାଗାରେ ଆମକୁ ସମସ୍ୟା ଆସିବ। ତେଣୁ କାର୍ଯ୍ୟକୁ ଆପଣ କରିନେବେ। ମନ ଭିତରେ ଆସୁଥିବା ବହୁତ ନେଗେଟିଭ ଚିନ୍ତାଧାରାକୁ ଆପଣ ସାଇଡ୍ କରିନେବେ। ଆପଣ ଆଧ୍ୟାତ୍ମିକ ଦିଗ ପ୍ରତି ବହୁତ ମନ ବଳେଇଲେ ଏ ନେଗେଟିଭିଟି ହଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧ୍ୟାନ କରନ୍ତୁ, ଓମ୍ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବିଜନେସରେ ଅର୍ଥ ବହୁତ ଖର୍ଚ୍ଚ ହେବ। ଦୂର ଜାଗାକୁ ଯଦି ପାର୍ଟନରକୁ ନେଇକି ଯାଇଛନ୍ତି, ଲାଇଫ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିପାରେ। କୌଣସି ଜାଗାରେ ଆପଣ ଚୋରିର ଠକାମିର ଶିକାର ହେଇପାରନ୍ତି। ଯଦି ବହୁତ ଦୂର ଆପଣ ଫରେନ୍ ଯାଇଛନ୍ତି ବା ଆପଣଙ୍କର ଦେଶ ବାହାରେ, ରାଜ୍ୟ ବାହାରେ ବହୁତ ଦୂରକୁ ଭ୍ରମଣରେ ଯଦି ଆପଣ ଯାଇଛନ୍ତି ଆପଣଙ୍କର ଲାଇଫ ପାର୍ଟନରକୁ ନେଇ, ତେବେ ଚୋରି ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଜରୁରୀ ଧ୍ୟାନ ରଖିବେ। ଚୋରି ହେଇପାରେ, ନହେଲେ ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା କିଛି ଆସିପାରେ। ବିଜନେସରେ କିଛି ଲସ୍ ମଧ୍ୟ ଦେଖା ଦେଇପାରେ। କୌଣସି ଜାଗାରେ ଆପଣଙ୍କର ଅର୍ଥ କିଛି ଫସି ରହିଥିଲା, ସେ ଜାଗାରେ ଆଜି ଆପଣ ଯଦି ଟିକେ ରାଗ ରୋଷରେ କିଛି ଜିନିଷ ହେଉଛି, ସେ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦିଆଯାଇପାରେ, ଆପଣଙ୍କ ଉପରେ ଷଡ଼ଯନ୍ତ୍ର ହେଇପାରେ, ଆପଣଙ୍କୁ ପିଠିରୁ ଛୁରୀ ମରାଯାଇପାରେ, ମାନେ ସେମିତି ସାଜିଶ ଆପଣଙ୍କ ଉପରେ ହେଇପାରେ। ପୁରା କୁଲରେ ହ୍ୟାଣ୍ଡେଲ କରିବେ ଜିନିଷକୁ, ବିଜନେସ୍ କାର୍ଯ୍ୟକୁ। ଏବଂ ଯେଉଁ ଜାଗାରେ ଆପଣ ଯଦି ବାହାରକୁ ଯାଇଥିବେ ପାର୍ଟନରକୁ ନେଇ, ତ ସେ ଜାଗାରେ ଆପଣ ପ୍ରତ୍ୟେକଟି ଜିନିଷକୁ, କୌଣସି ଅପରିଚିତ ବ୍ୟକ୍ତି ଗୋଟେ ଖାଦ୍ୟ ଖାଉଥିବା ହୋଟେଲ ହେଲା, କୌଣସି ଗାଡ଼ି ହେଲା, ସେ ଜାଗାରେ ଆପଣ କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ବେଶୀ ଯୁକ୍ତିତର୍କକୁ ଆଭଏଡ୍ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ପରାକ୍ରମ ବହୁତ ଅଧିକ ରହିବ, ପରିଶ୍ରମ ଆଜି ବହୁତ କରିବେ। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଗୋଟିଏ କାର୍ଯ୍ୟ କରିବାକୁ ଆପଣ ନିର୍ଦ୍ଦେଶ ଆସିବ ଆପଣଙ୍କୁ। ଟିକେ ସ୍ଥିରତା ରହିବ ନାହିଁ ମନ ଭିତରେ। ଆପଣଙ୍କର ଜବ୍ ଆପଣ କୌଣସି ଜାଗାରେ ପାଇନାହାନ୍ତି, ବସ୍ଙ୍କ ଉପରେ ରାଗି ଜବ୍ ଛାଡ଼ନ୍ତୁ ନାହିଁ। ଜବ୍ ଛାଡ଼ିବାକୁ ଯେଉଁ ଯେଉଁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି ବା ଯେଉଁ ବିଜନେସ୍ କରୁଛନ୍ତି, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଇଚ୍ଛା ହେବ ସେଇ ଜାଗାରେ କିଛି ଗୋଟେ ସମସ୍ୟା ଆସିଲା, ଇଚ୍ଛା ହେବ କରିବିନି, ସେମିତି ମନୋଭାବ ମନ ଭିତରେ ଆଣନ୍ତୁ ନାହିଁ। ଚଳଚଞ୍ଚଳ ବହୁତ ଅଧିକ ରହିବେ। ପରିଶ୍ରମ ତ ଏକରେ ବଢ଼ିବ, ଦ୍ୱିତୀୟରେ ଲୋନ୍ ଠାରୁ ଆପଣ ଦୂରେଇ ଯାଆନ୍ତୁ ବା ଲୋନ୍ ସମସ୍ୟା ଆପଣଙ୍କୁ ଅଧିକ ଟେନସନ୍ ଦେଇପାରେ, ଡିଷ୍ଟର୍ବ କିଛି ରହିପାରନ୍ତି। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ଏତେ ଆଗ୍ରହ ରହିବ ନାହିଁ। ଶତ୍ରୁକୁ କମଜୋର ଭାବିବେନି, ଶତ୍ରୁ ସହିତ ଆଜି ଲଢ଼େଇ ଝଗଡ଼ା କିଛି କରିବେ ନାହିଁ। ଆସିଥିବା ଧନ ଅଲଗା ବାଟରେ ଯିବାର ସମ୍ଭାବନା ରହିଛି ବା ଆପଣ ଦେଇଥିବା ଧନ ଫେରି ପାଇବା ପାଇଁ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଆପଣଙ୍କର ଯେଉଁ ପ୍ରପର୍ଟି ବା ଆପଣଙ୍କର ଯେଉଁଟା ଲାଭ, ଯେଉଁଟା ଆପଣଙ୍କର ପ୍ରକୃତ ହକ୍ ଯେଉଁଟା ଆପଣ ପାଇବାକୁ ଥିଲା, ସେଇଟାକୁ ଆପଣ ଯଦି ଲଢ଼ିବେ ଆଉ କେବେ ଲଢ଼ିଯିବେ। ଆଜି କିନ୍ତୁ ଟିକେ ନୀରବ ରହିଯାଆନ୍ତୁ, ସମୟଟା ସେମିତି ରହିଛି। ଆପଣ ଚାହିଁବେ ଆପଣଙ୍କର ହକ୍ ପାଇବା ପାଇଁ, ସବୁବେଳେ କ'ଣ ସମ୍ଭବ ହେଇଥାଏ? ଆମେ ଠିକରେ ଥାନ୍ତି କିନ୍ତୁ ଆମକୁ ଭୁଲ ଆସିଥାଏ, କିନ୍ତୁ ଫେରି ପାଇବେ। କିନ୍ତୁ ଆଜି ଯେତେ ଚୁପ୍ ଭାବରେ ନୀରବ ଭାବରେ ରହିବେ ସେତେ। ବେଳେବେଳେ କଥାରେ ଥାଏ ନା, ଦୁର୍ବଳଙ୍କ ଉପରେ ସବଳ ଅତ୍ୟାଚାର, ତ ସେଇଟା ବେଳେବେଳେ ଯଦି ଆଜି କୌଣସି କ୍ଷେତ୍ରରେ ଆପଣ ଟିକେ ୱିକ୍ ଭାଙ୍ଗି ଯାଇଛନ୍ତି, ୱିକ୍ ପଡ଼ିଯାଇଛନ୍ତି, ଆପଣ ସଜାଡ଼ି ହେବା ପର୍ଯ୍ୟନ୍ତ ରୁହନ୍ତୁ। ଶତ୍ରୁ ସହିତ ଆଜି ଆଦୌ ଲଢ଼େଇ କରନ୍ତୁ ନାହିଁ, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଶିକ୍ଷା ଉପରେ ଆଜି ବହୁତ ଗୁରୁତ୍ୱ ଦେବେ, ପଢ଼ା ପ୍ରତି ମନରେ ଆଗ୍ରହ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସନ୍ତାନଙ୍କ ଠାରୁ ଖୁସି ମିଳିବ, ଲୋକ ସମ୍ପର୍କ ବଢ଼ିବ, ଆଦର ସ୍ନେହ ବହୁତ ବଢ଼ିବ, ନୂତନ ପୋଷାକ ଆପଣଙ୍କୁ ମିଳିପାରେ, ନୂଆ ଜୁଏଲାରୀ ଉପହାର ଉପରେ କିଛି ମିଳିପାରେ। ବହୁତ କିଛି ନୂତନ ଜିନିଷ ଆପଣଙ୍କ ସହିତ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ହେଇପାରେ, ଆପଣଙ୍କୁ କୌଣସି ଆପଣଙ୍କର ଇଚ୍ଛା ଥିବା ଜାଗାକୁ ଆପଣଙ୍କୁ ଟ୍ରାନ୍ସଫର କରିଦିଆଯାଇପାରେ, ଯେଉଁଠି ଆପଣଙ୍କର ଇଚ୍ଛା ଥିବ। ନୂତନ କର୍ମ ଆପଣଙ୍କୁ ମିଳିପାରେ। ସବୁ ଜିନିଷ ଯଦି ଆପଣ ବହି ଲେଖାଲେଖି କରୁଛନ୍ତି ନା, ସେ ବହି ଯଦି ଲେଖାଲେଖି କରୁଛନ୍ତି ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆପଣଙ୍କର କବିତା, ଗଳ୍ପ ଏସବୁ ଜିନିଷ ବହୁତ ଭଲ ରହିବ ଆଜି। ବିଶେଷ ଭାବରେ ସନ୍ତାନମାନଙ୍କ ସହିତ ଯଦି କିଛି ମତଭେଦ ଥିଲା ବା ସନ୍ତାନ କଷ୍ଟ, କୌଣସି ପ୍ରକାରର ସନ୍ତାନ କଷ୍ଟ ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ନୂତନ କାର୍ଯ୍ୟ କିଛି ନିଶ୍ଚୟ ଭାବରେ ଆପଣ କରିବେ ଯାହା ଆପଣଙ୍କର ଇଚ୍ଛା ଭିତରେ ଥିଲା। ଆଜି ପ୍ରକୃତିର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମାଙ୍କ ସହିତ କିଛି ମତଭେଦ ନ ଆଣିବାଟା ଠିକ୍ ରହିବ। ପୁରୁଣା ବନ୍ଧୁ କେହି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ ଛଳନା କରିପାରନ୍ତି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଲାଏନ୍ସରେ ଯେଉଁମାନେ ଅଛନ୍ତି ସେମାନଙ୍କର ଜବ୍ର ପ୍ରମୋସନ କିଛି ହେଇପାରେ, ନୂତନ ଜବ୍ ମିଳିପାରେ ବା କ୍ୟାରିୟରରେ କିଛି ସୁନ୍ଦର ପଜିଟିଭ ରହିବ। ଗାଡ଼ିର କିଛି ସମସ୍ୟା ଦେଖାଦେଇପାରେ, ଗାଡ଼ି ଧୀରେ ଚଲାନ୍ତୁ, ବହୁତ ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଅତି ସହଜରେ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପୁରା ଜିନିଷକୁ ଆପଣ ଆଜି ଧୋକାର ଶିକାର କିଛି ହେଇପାରନ୍ତି। ଆପଣ ଧୋକା ଖାଇବେ, ଅନ୍ୟକୁ ଧୋକା ଦେଇପାରିବେନି। ଅନ୍ୟକୁ କ୍ଷମା ଦେବା ବଦଳରେ ଯେଉଁ ଜାଗାରେ ଆଜି ଆପଣ କ୍ଷମା କରିବେ, ଯେଉଁ ଜାଗାକୁ ଆପଣଙ୍କ ଭିତରେ ସଫ୍ଟ କର୍ଣ୍ଣର ଭିତରେ ତାକୁ ଆପଣ ରଖିବେ, ସେଇ ବ୍ୟକ୍ତି ପାଖରୁ ଆଜି ଆପଣ ଧୋକା ଖାଇବେ। ଆଜି ଆପଣଙ୍କର କଷ୍ଟ ଯେ ଆପଣଙ୍କର ସରଳ ବିଶ୍ୱାସର କେହି ଫାଇଦା ନେଇଯାଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁରରେ ଓମ୍ ଲେଖି ମାଙ୍କୁ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସୁନ୍ଦର କମ୍ୟୁନିକେସନ ରହିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି ବା ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ଆଜି ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ, ଯେଉଁଟା ଆପଣଙ୍କର କଳ୍ପନାର ବାହାରେ। ନୂଆ ଚ୍ୟାନେଲ କିଛି ଆପଣ ଆରମ୍ଭ କରିପାରନ୍ତି। ଯଦି ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତେବେ ମିଡ଼ିଆରୁ ଆପଣଙ୍କୁ ଆଜି ବହୁତ ପ୍ରଚୁର ଅର୍ଥ, ସମ୍ମାନ, ଭଲ ପାଇବା ବହୁତ କିଛି ମିଳିବ ଆଜି ଆପଣଙ୍କୁ। ଫୋନରେ ଆଜି ବହୁତ ନୂଆ ନମ୍ବର, ଗୋଟେ ନୁହେଁ ବହୁତ ନୂଆ ନମ୍ବର ଆଡ଼୍ ହେଇଯିବ। ଫୋନରେ ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିନେବେ। କ୍ୟାମେରା ବା ଆପଣଙ୍କର ଟିଭି, ଲ୍ୟାପଟପ୍, ମୋବାଇଲ ଯଦି ଏଇ ବିଜନେସ୍ ଥିଲା, ଏଥିରୁ ମଧ୍ୟ ଆଜି ପ୍ରଚୁର ଅର୍ଥ ମିଳିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ପହଞ୍ଚିବ। କିଛି ମେସେଜ ଦେଖନ୍ତୁ ତ ଦେଖିବେ ନିଶ୍ଚୟ କିଛି ଗୋଟେ ଆପଣଙ୍କ ମନକୁ ଖୁସି ହେଲା ଭଳି କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ଆପଣଙ୍କର ମେଲ୍, ହ୍ୱାଟ୍ସଆପ୍, ମୋବାଇଲରେ ଆସିଯାଇଥିବ ନିଶ୍ଚୟ ଭାବରେ। ନୂତନ ବସ୍ତ୍ର କିଣାକିଣି କରିପାରନ୍ତି। ଆପଣଙ୍କର ଯଦି କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା, କୌଣସି ବ୍ୟକ୍ତି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଏମିତି ମଧ୍ୟ ଆପଣଙ୍କୁ ଆଜି ମିଳିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଚନ୍ଦନରେ ସ୍ୱସ୍ତିକ କରନ୍ତୁ ସ୍ନାନ ପରେ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବାଣୀ ପ୍ରଭାବିତ ରହିବ। ଗୀତ ଯଦି ଗାଉଛନ୍ତି ବା କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ସାମାନ୍ୟ ଟିକେ ଡିଷ୍ଟର୍ବ ରହିବେ, କିନ୍ତୁ ବିଜନେସରୁ ଆପଣଙ୍କୁ ଆଜି ବହୁତ ଲାଭବାନ ରହିବେ। ବିଜନେସରୁ ଆଜି ଆପଣ ବହୁତ ଲାଭ, ମାନେ ଆପଣ ଯେଉଁଟା ଭାବିନଥିବେ ସେମିତି ଭାବରେ ଆପଣ ଲାଭବାନ ରହିବେ। ବିବାହଘର ଟିକେ ପଛକୁ ଘୁଞ୍ଚିଯିବ, ଫାଇନାଲ ହେବା ଉପରେ ଥିବ, ଟିକେ ପଛକୁ ଘୁଞ୍ଚିଯିବ। ପରିବାର ଭିତରେ ଯେତେ ଆପଣ ଉତ୍ସାହର ସହିତ ଯେଉଁ କାର୍ଯ୍ୟ କରିଛନ୍ତି, ଅନ୍ୟମାନଙ୍କ ପ୍ରତି ଆପଣ ପୁରା ଉତ୍ସର୍ଗ, ସେଇ ଭାବକୁ ଅନ୍ୟମାନେ ଆଜି ସେଇ ହୃଦୟର ସହିତ ବୁଝିପାରିବେନି, ଯାହାକୁ ନେଇ ଆପଣଙ୍କ ଭିତରେ କଷ୍ଟ ଆସିବ। ଭାବିବେ କି ପରିବାର ଭିତରେ କେହି ମୋତେ ଏତେ ଭଲ ପାଉନାହାନ୍ତି ବା ମୋତେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଆଜି ସେମିତି କିଛି ଫିଲ୍ କରିବେ। କିନ୍ତୁ ଅର୍ଥ ସମସ୍ୟା, ବିଜନେସ୍ ସମସ୍ୟା ଆଦୌ କିଛି ରହିବ ନାହିଁ। କଳା କ୍ଷେତ୍ରରେ ଆପଣଙ୍କୁ ଆଜି ବହୁତ ସମ୍ମାନ ମିଳିବ। ଅପ୍ରିୟ ସତ୍ୟ କଥା କୋଉଠି ବାଧ୍ୟ ହେବେ ଆଜି କହିବା ପାଇଁ, ସିଚୁଏସନ୍ ସେମିତି କିଛି ହେଇଯିବ। ଜିଦ୍ଦି କିନ୍ତୁ ଆଜି ବହୁତ ବଢ଼ିବ। ଛୋଟ ପିଲାଙ୍କର ପାଠ ପଢ଼ାରେ ଆଜି ମନ ଆଦୌ ଲାଗିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 74% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନରେ ବହୁତ ଚିନ୍ତା ବଢ଼ିବ। ଆଜି ଲୋନ୍ ଯଦି ଆଗରୁ ବହୁତ ଲୋନ୍ କରିଛନ୍ତି, ତାକୁ ନେଇ ଆଜି ସମସ୍ୟା ଆସିବ। ଲୋନ୍ର ସମସ୍ୟା ରହିବ।
ମାନସିକ କଷ୍ଟ କିଛି ରହିଛି, ଡିଷ୍ଟର୍ବ କିଛି ହେଇପାରନ୍ତି, ଉଦ୍ଭଟ ଚିନ୍ତା କିଛି ମନ ଭିତରେ ଆସିବ। ଆଜି ଶତ୍ରୁ ଆପଣଙ୍କ ପାଖାପାଖି ରହିବେ। ଶତ୍ରୁ ଆପଣଙ୍କ ସହିତ ମିଶୁଥିବେ, ବସୁଥିବେ, କିନ୍ତୁ ଆପଣଙ୍କୁ ହଇରାଣ କରିବାକୁ ପଛେଇବେ ନାହିଁ। ଆଜି ଯେଉଁମାନେ ଆଜି ଆପଣଙ୍କର ପାଖରେ ରହିବେ, ଆଜି ସେଇ କେହି ଜଣେ ଶତ୍ରୁ ହେଇ ବାହାରି ପାରନ୍ତି। ଭାବୁଥିବେ ମିତ୍ର ତ ମୋର ବହୁତ ଅଛନ୍ତି, ସେମିତି ନାହିଁ। ଯାହା ସହିତ ଆପଣ ଆଜି ରହିବେ ତା ଭିତରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ତେଣୁ ବିଶ୍ୱାସ ବହୁତ ଅଧିକ କରିବା ବା କୌଣସି ଅନ୍ୟ କାହାର କଥାରେ ଆପଣ କୌଣସି ପ୍ରକାରର ଇଲିଗାଲ କାର୍ଯ୍ୟ ଆଜି କରନ୍ତୁ ନାହିଁ। ନା ସେଟା କାହାକୁ କଥା ହଉ ବା ସେଠି କାହାକୁ କିଛି ହେଲ୍ପର ହଉ, କୌଣସି ପ୍ରକାରର ଅସାମାଜିକ କାର୍ଯ୍ୟରେ ଆଜି ଆପଣ ଯାଆନ୍ତୁ ନାହିଁ। ଆପଣ ହଇରାଣ ହେବେ। ଆପଣଙ୍କୁ ହିଁ ଯିଏ ଭୁଲ କରିବ ସିଏ ଖସିଯିବ, କିନ୍ତୁ ଧରା ପଡ଼ିଯିବେ ଆପଣ। ଭୁଲ ନ କରି ଆଜି ଦୋଷୀ ହେଇପାରନ୍ତି। ତେଣୁ କାହା ସହିତ ମିଶିବା, ବସିବା, କେଉଁ କାର୍ଯ୍ୟ କିଣା ବିକା ଏସବୁ ଜିନିଷ ପ୍ରତି ଆପଣ ଆଜି ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ ଏକ ରାଶି ତେଲର ଦୀପ ଆଜି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଆଜି କଷ୍ଟ ଦେଇପାରେ ବା ସନ୍ତାନମାନେ ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରନ୍ତି। ପଢ଼ା କ୍ଷେତ୍ର ହଉ, ଚାକିରି କର୍ମକ୍ଷେତ୍ର ପାଇଁ ଦୂରକୁ ଯାଇପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ତାହା କଷ୍ଟ ଆସିବ। ଆପଣଙ୍କର ଇମୋସନକୁ କେହି ଆଜି ବୁଝିପାରିବେନି, ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ଆପଣଙ୍କର ଲଭ୍ ଲାଇଫରେ କିଛି ବାଧା ଆସିପାରେ। ଗୋଟେ ସଂସାର ଭିତରେ ଅଛନ୍ତି, ଆପଣଙ୍କୁ ଏମିତି ଭାବରେ କିଛି ଗୋଟେ ମନର ପରିବର୍ତ୍ତନ ହେବ, ଆପଣ ଯିବେ କି ସାଧୁ ସନ୍ନ୍ୟାସୀ ହେଇଯିବି, ମାନେ ବୈରାଗ୍ୟ ମନ ଭିତରେ ଆଜି ଆସିବ। କିଛି ଚୋରି ନଷ୍ଟ ହେଇଯିବା, ଖର୍ଚ୍ଚ ହେଇଯିବ, ଏମିତି ହେଇପାରେ। ବହୁତ ପାହାଡ଼ିଆ ଜାଗା, ଯୋଉଠି ଲଣ୍ଡା ପାହାଡ଼, ଗଛ ନାହିଁ, ପଥର ଜାଗା, ଏକାକୀ ସେ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ଆଜି ବାଇକ୍, ସାଇକେଲ ଏସବୁ କିଛି ଦିଅନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ଆଦୌ ବି ଦେବେନି। ଛୋଟ ପିଲାମାନଙ୍କୁ ଏକା କୁଆଡ଼େ ଛାଡ଼ନ୍ତୁନି। ବୁଲାବୁଲି କରିବା ପାଇଁ ସାଙ୍ଗସାଥିମାନଙ୍କ ସହିତ ପରିବାରରୁ କେହି ଯିବେନି, ସେମିତି ଛାଡ଼ିବେ ନାହିଁ। ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା ଏସବୁ କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।